ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଫାଷ୍ଟ ଟେକ୍ନିକାଲ ଓଡ଼ିଆର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଜାଣିଥିଲେ, ଆପଣଙ୍କୁ ବହୁତ ସାରା ନ୍ୟୁଜ୍ ଏବଂ ହ୍ୱାଟ୍ସଅପ୍, ଫେସବୁକ୍, ୟୁଟ୍ୟୁବରେ ଆପଣ ବହୁତ ସାରା ଭିଡ଼ିଓ ଦେଖିଥିବେ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିବେ କି ବାହାରରୁ ଆସିଛନ୍ତି 500 ଜଣ ଲୋକ, ରାୟଗଡ଼ା ପିଲାକୁ ମାରି କିଡ଼ନୀ ଓ ଆଖି ନେଇଯାଉଛନ୍ତି। ସତ ନା ମିଛ ଫ୍ରେଣ୍ଡସ୍, ତାହାର ଭିଡ଼ିଓଟି ମୁଁ ଆଜି କହିବି। ତ ଫ୍ରେଣ୍ଡସ୍, ଏହା ସତ ନା ମିଛ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଯେପରିକି ଆପଣ ଜାଣିଛନ୍ତି କି ପ୍ରତ୍ୟେକ ଭିକାରୀକୁ ଲୋକମାନେ ଏଥର ଗୋଡ଼େଇ ଗୋଡ଼େଇ ତ ଫ୍ରେଣ୍ଡସ୍ ବାଡ଼ଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଆପଣ ମନେ ରଖନ୍ତୁ ନିଜ, ତ ଫ୍ରେଣ୍ଡସ୍, ଆଇନକୁ ହାତକୁ ନ ନେଇ ତାହାକୁ ଆପଣ ଯଦି ଆପଣଙ୍କ ଗାଁ ପାଖରେ କିମ୍ବା ଆପଣଙ୍କ ସହରକୁ କେହି ଆସୁଛନ୍ତି ତ ଭିକାରୀ, ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ତାକୁ ସନ୍ଦେହ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଆଇନକି ହାତକୁ ନ ନେଇ ପୋଲିସକୁ ଇନଫର୍ମ କରନ୍ତୁ। ଫ୍ରେଣ୍ଡସ୍, ତାହା କଥା ପୋଲିସ ହିଁ ବୁଝିବ। ତ ଫ୍ରେଣ୍ଡସ୍, ପୋଲିସ ବି କିଛି ଉତ୍ତର ଦେଇପାରୁନାହିଁ କି ଫ୍ରେଣ୍ଡସ୍ ସତରେ ନା କ'ଣ। ତ ଫ୍ରେଣ୍ଡସ୍, ଯାହାକି ଜଣାପଡ଼ୁଛି କି ଏହା କିଛି ଜାଗାରେ ହେଉଛି, ତ ଫ୍ରେଣ୍ଡସ୍, ଆପଣ ବି ସତର୍କ ରୁହନ୍ତୁ ଏବଂ ଏପରି ଯଦି ଆପଣଙ୍କ ସହରରେ ଘଟୁଛି, ତ ଫ୍ରେଣ୍ଡସ୍, ଆପଣ ପୋଲିସକୁ ଇନଫର୍ମ କରନ୍ତୁ ଏବଂ ଆପଣ ନିଜେ ଫ୍ରେଣ୍ଡସ୍ ଆଇନଙ୍କ ହାତକୁ ନିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଯଦି କେହି ଆସୁଛନ୍ତି, ପ୍ଲିଜ୍ ଯଦି ଆପଣ ତାହାକୁ ସନ୍ଦେହ କରୁଛନ୍ତି, ତ ଫ୍ରେଣ୍ଡସ୍, ପ୍ଲିଜ୍ ତାହାକୁ ନିଜ ହାତକୁ ନ ନେଇ ପୋଲିସଙ୍କ ପାଖରେ ଇନଫର୍ମ କରନ୍ତୁ ଏବଂ ପୋଲିସକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ତ ଭିଡ଼ିଓ ଏତିକି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ତା ଦେଖା ରହୁଛି। ଜୟ ଜଗନ୍ନାଥ।